अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏକା ଆସିଲୁ? ମାନିନୀ କୋଉଠି? ତାକୁ ସାଙ୍ଗରେ ନେଇକି ଆସିଲୁନି?
ମା, ତାଙ୍କୁ ସାଙ୍ଗରେ ଆଣି ଖାଇବାକୁ ଦେବା କିଛି ଦରକାର ନାହିଁ। ତାଙ୍କୁ ଭୋକ ଲାଗିଲେ ସେ ଆପେ ଆସି ନିଜେ ନିଜେ ଲୁଚେଇ ଖାଇଦେବେ।
ହଁ ଏଜେ, ଆପଣ ଏକଦମ ଠିକ କଥା କହିଲେ।
ଆକାଶ, ସବୁ ଡକୁମେଣ୍ଟ ରେଡ଼ି ହେଇଯାଇଛି ତ? ଡେଟ୍ ଏଣ୍ଡ ବାକି ସବୁ ଜିନିଷ ଅପଡେଟ୍ ହେଇଯାଇଛି?
ୟେସ୍ ଏଜେ, ସବୁ ଡକୁମେଣ୍ଟ ରେଡ଼ି ହେଇଯାଇଛି। ଆପଣ କହିଲେ ମୁଁ ଆଡ଼ଭୋକେଟଙ୍କୁ କଲ୍ କରିବି।
ୱାଓ, ଏତେ ସାରା ଖାଇବା ତିଆରି ହେଇଛି।
ଶାଶୁମା, କାଲି ରାତିରେ ଆପଣ ଏତେ ଖାଇଲେ, ପୁଣି ସକାଳୁ ସକାଳୁ ଆପଣଙ୍କୁ ଭୋକ ଲାଗିଲାଣି।
ଓ ହ୍ୟାଲୋ ବୋହୂ ନମ୍ବର 2, ତମେ ନା ମୋ ଖାଇବା ଉପରେ କେବେ ବି ନଜର ଲଗେଇବନି, ନହେଲେ ମୋ ପେଟ କାଟିବ।
ହଉ ମା, ଏଠିକି ଆସ, ବସ।
ବୋହୂରାଣୀ, ଏମିତି ବଡ଼ ବଡ଼ ଆଖି କରି କ'ଣ ଦେଖୁଛ? ସର୍ଭ କର।
ଆସୁ, ଯେପର୍ଯ୍ୟନ୍ତ ସାଇନ୍ ପ୍ରୋସେସ୍ କମ୍ପ୍ଲିଟ୍ ନ ହେଇଛି ଆଉ କିଛି ବି ଆପଏଣ୍ଟମେଣ୍ଟ ରଖିବୁନି।
ଓକେ ଏଜେ।
ଶୁଣ, ଠିକ୍ 11ଟାରେ ଆଡ଼ଭୋକେଟକୁ ଡାକିଦେବ।
ଓକେ ଏଜେ।
ମାନିନୀ, ଠିକ୍ 11ଟାରେ ରେଡ଼ି ହେଇକି ଥିବ। ହେଲେ ବିଶ୍ୱନାଥ ବାବୁଙ୍କ ଝିଅ ମାନିନୀ ହିସାବରେ ନୁହଁ, ଏଜେର ୱାଇଫ୍ ମାନିନୀ ହିସାବରେ।
କ'ଣ ପାଇଁ?
ଏଜେର ୱାଇଫ୍ ହିସାବରେ ଗୋଟେ ସାଇନ୍ କରିବା ପାଇଁ।
ମୁଁ କ'ଣ ପାଇଁ ସାଇନ୍ କରିବି?
କାରଣ ତମେ ମୋ ସ୍ତ୍ରୀ।
ଓ ସତରେ? ଏକଥା ତ ମୁଁ ଜାଣିନଥିଲି। କାଇଁ ଆପଣ ତ ଏକଥା ମୋତେ ଆଗରୁ କହିନଥିଲେ ଏଜେ ସାର୍।
ସବୁ କଥାରେ ପିଲାଳିଆମି କରିବା କିଛି ଆବଶ୍ୟକତା ନାହିଁ। ବି ସିରିୟସ୍।
ମୁଁ ବି ସିରିୟସଲି କହୁଛି। ଆପଣ ତ ମୋତେ ସେଦିନ କହିଥିଲେ ନା, ଏ ଘରେ ଗୋଟେ କୋଣରେ ପଡ଼ି ରହିବା ଛଡ଼ା ମୋର ଆଉ କିଛି ସ୍ଥାନ ନାହିଁ। ଯେତେବେଳେ ମୁଁ ଆପଣଙ୍କର ସ୍ତ୍ରୀ ନୁହଁ, ତାହେଲେ ମୁଁ ସ୍ତ୍ରୀ ହିସାବରେ ସାଇନ୍ କ'ଣ ପାଇଁ କରିବି?
ମୁଁ ଚାହେଁ କି ନ ଚାହେଁ, ଦୁନିଆ ଆଗରେ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ଶୁଣ, ମୁଁ ଯାହା କହୁଛି ଚୁପଚାପ ମୋ କଥା ମାନ।
ମୁଁ କ'ଣ ପାଇଁ ମାନିବି? ଆପଣ ଯାହା କହିବେ, ଆପଣଙ୍କର ସେ ତିନି ବୋହୂଙ୍କ ପରି ମିଛରେ ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କ ହଁରେ ହଁ ମାରି ମୁଁ ମୁଣ୍ଡ ହଲେଇ ପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।